ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ମାନେ ଭୟଙ୍କର ଏଇଟା ରହିଛି ମଶାଣି। ଟୋଟାଲି ଏଗୁଡ଼ା ସବୁ ସମାଧି ଘର ମାନେ। ମଶାଣି ଚଣ୍ଡୀ ମାନେ ଜାଣିଥିବେ ଆପଣମାନେ, ମଶାଣି ଚଣ୍ଡି ଡାଇରେକ୍ଟ ଆସିକିରି ଆମର କ୍ୟାମ୍ପକୁ ପୁରା ଆମ୍ପୁଡ଼ି ଦେଇଛନ୍ତି।
Hey friends, Jay Jagannath, welcome back to my channel Odisha ଟକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପିକନିକ୍ ବୁଲାବୁଲି ସରିଗଲା। ତ ଆମେ ପୁଣି ବର୍ତ୍ତମାନ ପାଇଁ ଆମେ ଗୋଷ୍ଟ କ୍ୟାମ୍ପ କରିବୁ। ବର୍ତ୍ତମାନ ପାଇଁ ଆମେ ଆସିଛୁ ଆମ ଗାଁର ଆଉ ଏକ ମାନେ ଘର ଗାଁ ପାଖରେ ଥିବା ଗୋଟେ ଏକ ଗାଁକୁ, ଯାହା ନାଁ ହେଉଛି ପୁରୁଣାଗଡ଼। ଏଠି ଗୋଟେ ପୋଖରୀ ଅଛି, ପାନପତ୍ରୀ ପୋଖରୀ ତା ନାଁ। ଆମର ଏଠି ବହୁତ ବି ସାଙ୍ଗ ଅଛନ୍ତି, ଫୋନ୍ କରି କହିଥିଲେ କି ଏଠି ଗୋଟେ ଭାଇ ଆମର ମାନେ ପାନପତ୍ରୀ ପୋଖରୀରେ ବୁଡ଼ିକି ମରିଯାଇଥିଲେ। ଆଉ ସେ ମାନେ ତାଙ୍କର ମାନେ କିଛି ମାନେ ଅଛି ବଦ ଅଭ୍ୟାସ, ଯେଉଁଟାକି ମାନେ ତାଙ୍କ ସାଙ୍ଗମାନେ ଜାଣିଛନ୍ତି, ସେଇଟାକୁ କରିବା ପାଇଁ ଡାକିଲେ ସେମାନେ ଆସନ୍ତି, ମାନେ ପାର୍ଟି ମାନେ ସେମାନେ କ'ଣ ସାଉଣ୍ଡ କରନ୍ତି। ତ ଆମେ ବର୍ତ୍ତମାନ ପାନପତ୍ରୀ ପୋଖରୀ ଠାରୁ ମାନେ କିଛି ବାଟ ଦୂରରେ ଅଛୁ। ଆମର ଯେଉଁ ଜାଣିଥିବେ ଯେ ପାଖାପାଖି ଆମର ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଯେ ଆମେ ବର୍ତ୍ତମାନ ପାଇଁ ଅଛୁ ମାନେ ପୁରୁଣାଗଡ଼ରେ ଯେଉଁ ରହିଛି ହନୁମାନଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର ପାଖରେ ଅଛୁ। ପ୍ରଥମେ ଆମେ ପ୍ରଭୁଙ୍କୁ ପ୍ରଣାମ କରିବୁ, ତାପରେ ଆମେ ଆମର ଭିଡ଼ିଓଟି ଏଠି ଷ୍ଟାର୍ଟ କରୁଛୁ। ଆମେ ବର୍ତ୍ତମାନ ପାଇଁ ଡାଇରେକ୍ଟ ଯିବୁ ପାନପତ୍ରୀ ପୋଖରୀ ପାଖକୁ। ସେଠି ଆମ କ୍ୟାମ୍ପ ପଡ଼ିବ, କ୍ୟାମ୍ପ ଟେଣ୍ଟଟା ପକେଇବୁ ଆଉ ସେଠି ଆମେ ଠିଆ ହେବୁ। ଆଉ କିଛିଟା ପଏଣ୍ଟ ଯେଉଁ ଅଛି, ଆମେ ସେ ଯେଉଁ କହିଥିଲେ ଭାଇମାନେ, ସେ ପଏଣ୍ଟରେ ଆମେ ସବୁ ବୁଲିବୁ ଆଉ ଦେଖିବୁ ସତ କିମ୍ବା ମିଛ। ମାନେ ସତ ତ ନିଶ୍ଚିନ୍ତ, କାହିଁକିନା ସେ ଆମକୁ କହିଛନ୍ତି, ଆଉ କ'ଣ ଗୋଟେ ଥଟ୍ଟାରେ କେବେ କହିଥିବେ କି? ସତ ତ ନିଶ୍ଚିନ୍ତ। ଆମେ ସେଇଟା ଫିଲ୍ କରୁଛୁ କି ନାହିଁ ଆମେ ଏଇଟା।
ନାଇଁ, ଏ ରୋଡରେ ଯୋଉ ଘଟଣାଟା ଘଟେ ସେଇଟା।
ଆଉ ଗୋଟେ କଥା ହେଲା, କିଛି ବର୍ଷ ପୂର୍ବରୁ ମାନେ ଏଠି ଅଏଲ୍ ରିଫାଇନ୍ କାମ ହେଉଥିଲା। ଆମ ସହିତ ଦୁଇ ଜଣ ଭାଇ ସାଙ୍ଗ ହୋଇଯାଇଥିଲେ। ସେ ଆମ ମାନେ ସିଲୁଭାଇଙ୍କ ଘରେ ରହୁଥିଲେ। ତାଙ୍କର ଗୋଟେ ଅପରେଟର ଏଇଠି ଥିଲା, ଏ ଆଗରେ ଜଷ୍ଟ ଗୋଟେ ଜାଗା ଅଛି, ଅପରେଟର ଗୋଟେ ଥିଲା। ତାଙ୍କ ପାଇଁ ସେ ଚିକେନ୍ ଆଣିକି ଆସୁଥିଲେ। ବାଟରେ ଆଇଲା ବେଳେ ଏଇ ଜଷ୍ଟ ଆଗରେ ଡାଇରେକ୍ଟ ମାନେ ତା ଫ୍ରଣ୍ଟରେ ଜଣେ ଠିଆ ହେଇଗଲା। ତାପରେ ତାକୁ ବି ଜ୍ୱର 7-8 ଦିନ ହେଇଥିଲା। ଏଇଟା ପୁରା ନିଶ୍ଚିନ୍ତ ସତ ଘଟଣା। ପ୍ରଭୁ ବଜରଙ୍ଗବାଲି ଲାଗିଛନ୍ତି, ବଜରଙ୍ଗବାଲିଙ୍କ ନାଁ ନେଇ କହୁଛି, ଏଇଟା ପୁରା ନିଶ୍ଚିନ୍ତ ମାନେ ସତ ଘଟଣା। ସେ ମାନେ ତାକୁ ମାନେ ତା ସେ ଝଡ଼ାଝଡ଼ି ହେଲା ପରେ ମାନେ ତା ଦେହ ଭଲ ହେଇଥିଲା। ଆଉ ଭାଇମାନେ ବି କହିଛନ୍ତି, ଆମେ ବି ଜାଣିଛୁ ଏ ଜାଗାଟା ମାନେ ବହୁତ ମାନେ ଖତିରା ଜାଗାଟା ବୋଲି। ଆଉ ଆମେ ଯାଉ ସେଠି କ୍ୟାମ୍ପ ଟେଣ୍ଟ ପକେଇବୁ, ତ ଦେଖିବା କ'ଣ ନାହିଁ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଯିବା ଆଗକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତାଙ୍କ ଗାଁର ଏଇଟା ହେଲା ମଶାଣି। ଆମେ ପୁରା ମଶାଣି ପାଖରେ ଅଛି, ଆପଣ ଦେଖିପାରୁଥିବେ ଏଇଟା ହେଲା ପୁରୁଣାଗଡ଼ର ମାନେ ମଶାଣି। ଏଇ ପଏଣ୍ଟରେ ମାନେ ଆମେ ଯେଉଁଠି ଏଇଠି ଗାଡ଼ି ରଖିଛୁ ରାସ୍ତା ଉପରେ, ସେ ପୁରା ପରଫେକ୍ଟଲି ଏଇ ପଏଣ୍ଟରେ ଆମର ସେ ଯେଉଁ ସାଙ୍ଗଟା ଥିଲା କହୁଥିଲେ ଅଏଲ୍ ରିଫାଇନର, ଏଇ ପଏଣ୍ଟରେ ମାନେ ତା ଆଗରେ ଆସି ପୁରା ଠିଆ ହେଇଥିଲା। ଇଏ ରହିଲା ପୁରା ମଶାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ମାନେ ଭୟଙ୍କର ଏଇଟା ରହିଛି ମଶାଣି। ଟୋଟାଲି ଏଗୁଡ଼ା ସବୁ ସମାଧି ଘର, ମାନେ ଫାଷ୍ଟରୁ ପୁରା ମାନେ ଲାଷ୍ଟ ଯାଏଁ ସମାଧି ଘର ପୁରା ଦେଖିପାରୁଥିବେ। ତାପରେ ତାଙ୍କର ଯେଉଁଠି ମାନେ ଶବଦାହ ହୁଏ ସେ ରହିଗଲା ସେପଟେ, ଦେଖିପାରୁଥିବେ ଶବଦାହ ଯେଉଁ ଘରେ ସେ ରହିଗଲା ଘରଟା ସେଠି। ପୁରା ଏଇ ଯେଉଁ ବୁଦାଟା ରହିଛି, ସେ ପୁରା ଏଇ ବୁଦା ସହିତ ମାନେ ସେ ସାଙ୍ଗଟା ପୁରା ଏଇ ପଏଣ୍ଟରେ ହିଁ ଦେଖିଥିଲା। ଆମେ ତାପରେ ଆସିଥିଲୁ ସେ ଜାଗା ଉପରୁ, ପୁରା ଏଇ ପଏଣ୍ଟରେ ପୁରା ତା ଆଗରେ ପଶିଗଲା।
ଆଗରେ ପଶିଗଲା। ସାଉଣ୍ଡଟା କଣଟା ଶୁଭିଲା?
ଗୋଟେ ସାଉଣ୍ଡ ବି କିଛି ଆସିଛି।
ରଡ଼ିଲା କି? ରଡ଼ିଲା କି?
ଚୁପ୍ ଚୁପ୍ ରହିଥା। ଆମେ ଆଜି ଫ୍ରେଣ୍ଡସ୍ ଏଇଠି ହିଁ କ୍ୟାମ୍ପ ପକେଇବୁ, ଏଇଠି ହିଁ ପଡ଼ିବ କ୍ୟାମ୍ପ। ତାପରେ ଦେଖିବା। ଆଉ ପୁରା ଭୟଙ୍କର। ଏଠି କିଛି ନେଗେଟିଭ୍ ଏନର୍ଜି ଅଛି କି ନାହିଁ ଜାଣିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇ ଯେଉଁ ଘର ଗୁଡ଼ା ରହିଲା, ମାନେ ସେମାନଙ୍କର ଏଇଗୁଡ଼ା ହେଲା ଆଡ୍ଡାସ୍ଥଳୀ ଟୋଟାଲି ରାତିରେ। ବର୍ତ୍ତମାନ ପାଇଁ ଏଇପଟୁ ଗୋଟେ ସାଉଣ୍ଡ ବି ଶୁଭିଛି, ଆମେ ସେଥିପାଇଁ ପୁରା ପାଖାପାଖି ଆସିଛୁ। ତ ବର୍ତ୍ତମାନ ପାଇଁ ଦେଖିବା କେଉଁଠି ସାଉଣ୍ଡଟା ଶୁଭିଛି।
ସାଉଣ୍ଡଟା କୋଉଠି ଖୋଜିଲେ ଆମେ ତାକୁ ଖୋଜିକି ଯାହା ବି ହେଲେ ଦେଖିବା ନା ଆଉ। ଏଇଟା ମଶାଣି ତାଙ୍କର
ମୋତେ ଲାଗିଲା ଏମିତି ଏଇପଟେ ଏଇ ଯେଉଁ ଗୋହରିଟା ରହିଛି, ମୋତେ ଲାଗିଲା ଏମିତି ଏଇଠି କିଛି ବୋବେଇଲା।
ଏଇପଟେ ତ ସାଉଣ୍ଡଟା ଶୁଭିଲା, କୋଉ ଆଡ଼େ ଶୁଭିଲା ଦେଖିଲେ ଯାଇ ଜଣା ପଡ଼ିବ ନା ଆଉ।
ମାନେ ଫାଷ୍ଟ ଲାଗିଲା ମାନେ ମୋତେ ଲାଗିଲା ପରଫେକ୍ଟଲି ଏଇପଟେ। ଏଇଟା କି ଘର? ଏଇଟା କି ଘର?
ଏଇଟା ବସିବାକୁ ତ ହେଇଛି ଏଠି।
ଏଇପଟେ ସାଉଣ୍ଡ ହେଇଛି।
ସେପଟୁ ଚାଲ, ସେପଟୁ ସେପଟୁ ସେପଟୁ।
ଏଇପଟେ ତ ସାଉଣ୍ଡ। ଆଜି ବାହାଘରିଆ ଅଛି, ଭିଡ଼ିଓଟା ଇଏ ପାଇଁ। ଏଇପଟେ ନା ଦୁଇଟା ଘର କେଉଁଠି ଗୋଟେ ଶୁଭିଲା, କିନ୍ତୁ ମୁଁ କିନ୍ତୁ ପୁରା ମାର୍କ ଅଛି ପରଫେକ୍ଟଲି ଆରି କ'ଣ ଶୁଭିଲା? ଏଇପଟେ ଗୋଟେ କ'ଣ ଶୁଭିଛି।
ପଇଲା ଏପଟୁ ଗୋଟେ କ'ଣ ଗୋଟେ ପଇଲା ଭଳିଆ ସାଉଣ୍ଡ ହେଲା।
ହଁ,
ଘର ଭିତରେ ଗୋଟେ କ'ଣ ପଇଲା ଭଳିଆ ସାଉଣ୍ଡ ହେଲା। ସେ ପଛପଟୁ କିମ୍ବା ଏ ଘର ଭିତରୁ ସାଉଣ୍ଡ ହେଲା।
ଆର ଭିତରୁ କିଛି ଆଇଛି।
ବାରି ଭିତରୁ ତ କ'ଣ ସାଉଣ୍ଡ ହେଲା,
ଓଇ, ଶୁଣିପାରୁଛୁ ତ?
ଝାଙ୍କିଲା ଗୋଟେ।
ଏଇ ଘର ଭିତରୁ ପଇଲା ଭଳିଆ ସାଉଣ୍ଡ।
ଆରି ଭିତରୁ କିଛି ଗୋଟେ ଆଇଛି। ଆରି ଭିତରୁ କିଛି ଗୋଟେ ଆଇଛି, ଜାଣିଲ କି?
ଧାଇଁକିନା ଗୋଟେ କଣ ପଡ଼େନି ଗୋଟେ।
ଆରେ ତମେ ଯାଇନା।
ଘର ଭିତରେ କିମ୍ବା ପଛପଟୁ ଗୋଟେ କଣ ସାଉଣ୍ଡ ଆସିଲା।
ଘର ଭିତରେ ପଇଲା ଦୁଲକିନି।
ଫାଟିଯିବ।
ଘର ଭିତରେ ଗୋଟେ ଦୁଲକିନି ଗୋଟେ ପଇଲା ବା।
ସେପଟେ ସାଉଣ୍ଡ କୋଉଠି ଗୋଟେ ମାଇକ୍ ଫାଇକ୍ ବାଜୁଛି ନା ରାତିରେ ଘର ଇଏ ହଉଥିବ, ରିସେପସନ୍ ହେରିକା କି କ'ଣ ଗୋଟେ।
ଆରେ କଣ ହେଲା? କଣ ହେଲା?
ଆରେ ଏପଟୁ ତ ଶୁଭୁଛି।
ହଁ ରେ।
କଣ ସାଉଣ୍ଡ ହେଲା ଗୋଟେ କଣ?
ଏପଟେ କଣ ହେଲା? ଆରେ ଭାଇ, ୟାର ଆରେ ଘର ଭିତରୁ କଣ ଆସୁଛି?
ଏ ଯା ନା ପପୁ, ସାଡେ କାଇଁ ଯାଉଛୁ?
ଏ ଘର ଭିତରୁ ବା ସାଉଣ୍ଡ ଆସୁଛି।
ଏପଟେ, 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 ଏପଟେ।
ଦେଖ।
ଏପଟେ।
ମଶାଣି ପଟୁ ଆଇଲା, ମଶାଣି ପଟୁ କହିଲା, ମଶାଣି ପଟୁ କହିଲା।
ଦେଖା ନା ମଶାଣି ଆଡକୁ।
ମଶାଣି ପଟୁ, ଏଇ ମଶାଣି ପଟୁ କହିଲା।
ମୁଁ ଯାଉଛି, ମତେ ଡର ମାଇଲା। ଦେହ କଣ ହେଲା?
ଘରକୁ ଯିବାନି।
ସେ ଘର ଭିତରେ କଣ ଗ୍ରିଲ୍ ଫିଲ୍ ଗୋଟେ ବାଡ଼େଇ ହଉଛି।
ପୁରୁଣାର ଯେଉଁ ଭାଇମାନେ କହୁଥିଲେ ସତ କଥା, ମାନେ ଆ ଭିତରୁ ବି ସାଉଣ୍ଡ ମାନେ ଶୁଭୁଛି। ଘର ଯେଉଁ ଘର ରହିଲା, ଆ ଭିତରୁ ସାଉଣ୍ଡ ହିଁ ଶୁଭୁଛି। ସାଉଣ୍ଡ ପୁରା ହିଁ ଶୁଭୁଛି। ଏଇ ଆଉ ଲେଟ୍ କରନି, ଏଇ ଲେଟ୍ କରନି, କ୍ୟାମ୍ପଟା ପକାଅ। କ୍ୟାମ୍ପ ଭିତରେ ଆମେ ରହିବା, ଶୁଣିବା। ଏଇ ଆଉ ଲେଟ୍ କରନି, ଏଇ କ୍ୟାମ୍ପ ପକାଅ। ମୋ କଥା ବୁଝ, କ୍ୟାମ୍ପଟା ପକାଅ, ଦେଖିବା।
ଏଇଠି ପକେଇଦବା।
ହଁ, ଏଇଠି ମାନେ ସେ ଭିତରେ ପକେଇବା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ ପୁରା ଆଗକୁ ଆସିଛି। ପୁରା ମାନେ ସାଇଡ଼୍ଟା ଟୋଟାଲ୍ ଦଣ୍ଡା ରହିଛି। ଆପଣ ଦେଖନ୍ତୁ, ଆମ ଗାଡ଼ି ପୁରା ରହିଗଲା ସେ ରାସ୍ତା ଉପରେ। ସେଠି ଏ ପୁରା ଦଣ୍ଡା ରହିଲା। ପଛପଟେ ପିଲା ଅଛନ୍ତି। ବର୍ତ୍ତମାନ ପାଇଁ ଆହୁରି ଆଗକୁ ଆଗକୁ ଆମେ ଯିବୁ। ମାନେ ଯେମିତିକି ଚିଲେଇଲା ଭଳିଆ ଏଇପଟେ ହିଁ ଶୁଭୁଛି। ଏଇପଟେ ଘରେ ଚିଲେଇଲା ଭଳିଆ ଶୁଭୁଛି। ତ ବର୍ତ୍ତମାନ ପାଇଁ ଆମେ ଆହୁରି ଆଗକୁ ଆଗକୁ ଯାଉଛୁ, ହଁ।
ଏତେ ଯାଅନା। ଆଡ଼କୁ ଆଗକୁ ଆଉ ଏତେ ଯାଅନା।
ଟିକେ ଆସ।
ଦେଖୁଛୁ ତ ସିନ୍ କ୍ରିଏଟ୍ ହେଉଛି କୋଉ ଭଳିଆ। ସେ ଟର୍ଚ୍ଚଟା କାହିଁକି ଆଇଲୁ? ସେ ଆଗକୁ ଆଇଲୁ।
ଏଇ ଗଛ ପଟୁ ନା କ'ଣ ପପେଇ ଲାଗିଲା ବା? ଏଇ ଗଛ ପଟୁ ଲାଗିଲା, ଏଇପଟେ ଗଛ ପଟୁ ସାଉଣ୍ଡ। ତ ଛାଡ଼, ଏମିତି ହେଲେ ସେ ବାହାରେ ଯଦି ବି କିଛି ମାନେ କିଛି ମାନେ କରିବାର ଥିବ ସାଉଣ୍ଡ ଫାଉଣ୍ଡ, ସେ କରିବନି। ଆମେ ଏମିତି ବୁଲୁଛେ, ଆମେ ତାହେଲେ ଡାଇରେକ୍ଟ କ୍ୟାମ୍ପ ପକେଇବା ନା କ'ଣ କହୁଛ?
କ୍ୟାମ୍ପରେ ବସିଯିବା।
ହଁ?
କ୍ୟାମ୍ପରେ ବସିଲେ ଚୁପଚାପ ବସିଲେ ଆଉ ଏଇ ଯୋଉ ଶୀତ ହେଉଛି ଏଠି।
ଆମେ ଡାଇରେକ୍ଟ କ୍ୟାମ୍ପ ପକେଇ ଚୁପଚାପ ବସି ପଡ଼ିବା ତା ଭିତରେ। ସାଉଣ୍ଡ ଶୁଣ, କ୍ୟାମ୍ପଟା ପକେଇ ଚୁପଚାପ ବସି, ଯଦି କିଛି ସାଉଣ୍ଡ ଶୁଭିଲା ତାହେଲେ ବାହାରକୁ ଆସିବା, ବସି ଦେଖିବା।
ଦେଖିବା।
କଣ ନା?
ହଁ।
ଚାଲ, କ୍ୟାମ୍ପ ପକେଇ ବସିବା।
କ୍ୟାମ୍ପକୁ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡାଇରେକ୍ଟ ପୁରା କ୍ୟାମ୍ପ ପକେଇ ଦେଉଛୁ। କାହିଁକିନା ଆମେ ମାନେ କାହିଁକିନା ଦେଖନ୍ତୁ, ଆମେ ଯେମିତି ମଣିଷ, ସେମାନେ ବି ଗୋଟେ ଅଶରୀରୀ। ମାନେ ତାଙ୍କ ଦେହରେ ଆମର ଶରୀର ଅଛି, ତାଙ୍କର ଶରୀର ନାହିଁ, ଅଶରୀର, କିନ୍ତୁ ସେମାନେ ସବୁ କିଛି ଜାଣିପାରନ୍ତି। ଯେହେତୁ ଯଦି ଆମେ ତାଙ୍କୁ ମାନେ ଚାଲାକି କରିଦେବା, ଏମିତି ଲାଇଟ୍ ଫାଇଟ୍ ପକେଇକି ଚାରିଆଡ଼େ ସବୁବେଳେ ବୁଲିବା, ତ ସେମାନେ ଯାହା ଦେଖା ଦେବାର ଥିବ ବି ଦେଖା ଦେବେନି। ତ ଆମେ ଡାଇରେକ୍ଟ ଫାଇନାଲ୍ କରିଛୁ କି ଆମେ କ୍ୟାମ୍ପ ପକେଇବୁ ଆଉ କ୍ୟାମ୍ପ ଭିତରେ ରହିବୁ। ଯଦି ମାନେ କିଛି ଆମକୁ ବାହାରେ କିଛି ଆବାଜ ଆସିଲା, କିଛି ସେମିତିଆ କିଛି ଆମକୁ ମାନେ ଜଣାପଡ଼ିଲା, ନେଗେଟିଭ୍ ମାନେ ସ୍ପିରିଟ୍ ଆମକୁ ଜଣାପଡ଼ିଲା, ଆମେ ଡାଇରେକ୍ଟ ବାହାରିବୁ, ଦେଖେଇବୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ କ୍ୟାମ୍ପ ପକେଇବା ନା କ'ଣ କହୁଛ ରେ?
ହଁ, କରିବା ଆଉ କଣ କରିବା?
ଏ ବହୁ ହଣ୍ଟେଡ଼ ଅଛି ରେ ଏରିଆଟା, ବହୁ ହଣ୍ଟେଡ଼ ଅଛି। ଏଇ ଚାଲ ଯିବା, ଡାଇରେକ୍ଟ କ୍ୟାମ୍ପ ପକେଇବା। ସିଲୁ, ଏଇ ଚାଲ, ଡାଇରେକ୍ଟ କ୍ୟାମ୍ପ ପକେଇବା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୟାମ୍ପ ପକେଇବାକୁ ଯାଉଥିଲୁ। ଗୋଟେ ଟ୍ରାକ୍ଟର ଭାଇ ମାନେ ଏପଟେ ଆସିଲେ, ତାଙ୍କ ମେସିନ୍ ଯେହେତୁ ଥୁଆ ହେଇଛି, ସେ କାଳେ ଭାବିଲେ ମାନେ କ'ଣ ଆମେ ମାନେ କୌଣସି ଇଏ ପାଇଁ ଆସିଛୁ ବୋଲି। ଆମେ ଡାଇରେକ୍ଟ କହିଲୁ କି ନାଇଁ ଭାଇ, ଆମେ ଆସିଛୁ ମାନେ ଭୂତ ଭିଡ଼ିଓ କରିବା ପାଇଁ। ଆମେ ଘୋଷ୍ଟ, ଆମର ଚ୍ୟାନେଲ୍ ଅଛି, ଦେଖିପାରିବେ। ଆମେ ମାନେ ଘୋଷ୍ଟ କ୍ୟାମ୍ପିଂ କରୁ। ତ ସେଥିପାଇଁ ସେ କହିଲେ ହଉ ଭାଇ, ଠିକ୍ ଅଛି, କିନ୍ତୁ କର, ଏ ଜାଗା ବହୁତ ଡେଞ୍ଜରିୟସ୍, ତ ତମେ ଏଠି ଯାହା ଦେଖି ଯାଇ ଯାହା କରିବା କଥା। ମୁଁ କହିଲି ନାଇଁ ଭାଇ, ଆମେ ବହୁତ ଜାଗା କଲୁଣି ଭିଡ଼ିଓ।
ସେ ପଳେଇବା ପୁଣି କହିକି।
ହଁ, ସେ କହିଲେ କି ଆମେ ହଁ, ର, ମୁଁ କହୁଛି ଶୁଣୁ।
ଯୋଉ କହୁଥିଲେ ଏଇ ପୋଖରୀ।
ସେ ଯେହେତୁ ଫ୍ରେଣ୍ଡସ୍ କହିଲେ କି ଦେଖି ଚାହିଁ କର ଆଉ ବେଳା ବେଳି ପଳେଇବ, କାହିଁକିନା ଏ ଜାଗା ବହୁତ ଡେଞ୍ଜର।
କଣ କିରେ ହେଲା?
ଗଛରୁ କ'ଣ ପଇଲା ନା କ'ଣ? ହଁ ଚାଲ, ସେ କିଛି ନାହିଁ, ଚାଲ। ସେ କଥା ବର୍ତ୍ତମାନ ମାନିବନି। ସେ ଭାଇ କହିବା କଥା କି ଏଇ ଗଛର ଦେଖିବା, ମୁଁ ସେଠୁ ଦେଖେଇ ଦେଇ ଗଛଟାକୁ କ'ଣ ପାଇଁ ଆସିଲି। ସେ ଭାଇ ଯେତେବେଳେ କହିଲେ କଥା, ତାପରେ ଆମକୁ କହିଗଲେ କି ଏଇ ଯେଉଁ ଗଛରେ ଜଣେ ରହୁଛି।
ସେ ପୋଖରୀ କତିକି ଟାଣି ନବ।
ଆଉ ମାନେ ସେ ତୁ ରହୁନୁ, ଟାଣି ନେବ, ପଛେଇକି ରହୁନୁ, ଆଗକୁ କାହିଁ ପଳେଇଛୁ? କି ଏଇ ଯେଉଁ ପୋଖରୀ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀଟା ପୁରା ରହିଛି, ଏ ପୋଖରୀରେ ଜଣେ ମାନେ ବୁଡ଼ିକିରି ମରିଯାଇଥିଲା। ଏଠି ଜଣେ, ଆଉ ଗୋଟେ ସେପଟେ ଗୋଟେ ପୋଖରୀ, ସେପଟେ ଦୁଇ ଜଣ ମରିଯାଇଥିଲେ। ମୁଁ ଯେମିତି ମୂଳରୁ କହୁଥିଲି, ଏ ଗଛରେ ସେ ରହେ ଆଉ ଏଠି ସେ ପୁରା ମାନେ ତାର ଯାହା ମାନେ ଇଏ ପୁରା ମାନେ ଦେଖାଏ। ତ ଦେଖିବା ଆଉ ଟିକେ ପରେ କ'ଣ ନାହିଁ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ପୁରା ଏଇ ପୋଖରୀ ମାନେ ଏଇ ଜାଗାଟା ହିଁ ରହିଲା, ପୁରା ଦେଖିପାରୁଥିବେ ଏଇ ଜାଗାଟା ହିଁ ମାନେ ରହିଲା। ଏଇ ଜାଗାରେ ହିଁ ପୁରା ମାନେ ସେମାନେ ଇଏ କରନ୍ତି। ତ ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି। ଆଉ ଆମେ ପୁରା କ୍ୟାମ୍ପ କରିବୁ। ଆଉ ଗୋଟେ ପୋଖରୀ ରହିଲା ଯେଉଁ ଆପଣମାନେ ଯାଇ ସେଇ ପୋଖରୀଟା ଦେଖାଉଛୁ, ତାପରେ ଆମେ କ୍ୟାମ୍ପ ପକେଇବୁ। କ୍ୟାମ୍ପ ପକେଇବୁ ପୁରା ଆଜି ଷ୍ଟେଟ୍ ଆଇଡ଼ି ହେବ। ଆଉ ଏ ପୋଖରୀଟା ବି ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ। ଆଉ ତୋତେ ଯେଉଁ ଡର ମାଡ଼ୁଛି ହେଲା, ମାନେ ସବୁ ପ୍ରକାର ତୋତେ ଡର ମାଡ଼ୁଛି, ସବୁ ଭିଡ଼ିଓରେ ତ ଡର ମାଡ଼ୁଛି। ସବୁ ଭାଇ କହିଲି ରେ, ଶୁଣୁ, ଯୋଉଟା ହେଇଛି ସେ କହିବେ।
ଭାଇ କହିଗଲେ। ଭାଇ ତତେ କହିଲେ ବୋଲି କଣ ତୁ ଡରିକି?
ଶୁଣୁ ଭାଇ, ତୁ ତାହେଲେ ପ୍ରାୟ ମଶାଣି ଯାଉଛୁ ସବୁ।
ଦେଖୁନୁ ଗଛରୁ କେମିତି।
ନା, ଆମର ଆପରେ ଶିଖରଘାଟ ଆମର ଅଛି ନା ନାଇଁ? ଆପରେ ଆମର ଶିଖରଘାଟ ଅଛି, ଆପରେ ଆଳିପିଙ୍ଗଳ ଯୋଉ କୋଦଳ ପଳସା ଗାଁ ଅଛି ସେଠି ଅଛି। ତାପରେ ଆହୁରି ଭୟଙ୍କର ମଶାଣି, ସେଠି ତ ଲୋକଙ୍କୁ ନେଇ ଠିଆ ଡେରନ୍ତି।
କଣ ତୋ ଉପରକୁ କିଏ ଡେଇଁ ପଇଲା?
କହିନେ ଡେଇଁବେ କ'ଣ, ଆମେ ଅଛୁ, ଡେଇଁବେ, ସାହସ କରୁନୁ, ଯା ତୁ ସେଠକୁ। ପାଣି କଣ ସାଉଣ୍ଡ?
ପୁଣି କଣ ଗୋଟେ ସାଉଣ୍ଡ ହେଲା।
ଛାଡ଼ ଛାଡ଼, ଯଦି ସେ କିଛି ମାନେ ଇଏ ଦେଖିବାର ଥିବ ହେବ ସାଙ୍ଗେ ସାଙ୍ଗେ କୁକୁର ବି ଆଇଲେ ଦୁଇଟା। ଆଉ ଛାଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ କୁକୁର ବି ଦୁଇଟା ଆଇଲେ। ତ ସେଟା ମାଇଣ୍ଡ ଏବେ ଦିଅନା, ଆମେ ଡାଇରେକ୍ଟ ଭିତରେ ଦେବା, ଦେଖିବା। ତାର ତ ସମୟ ହେଇନି। ବର୍ତ୍ତମାନ ଟାଇମ୍ କେତେ ହେଲା ଟିକେ ଦେଖେଇଲୁ, ଗୁଗଲ ଟାଇମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଗୁଗଲ ଟାଇମ୍ ଦେଖେଇ ଦେଉଛି।
ଅଇଖା ହେଲା 12:43।
ନାଇଁ, ଗୁଗଲ ଟାଇମ୍, ପୁରା ଗୁଗଲ ଟାଇମ୍ ଦେଖା, ପୁରା ଗୁଗଲ ଟାଇମ୍ ମାର୍କ, ପୁରା ଗୁଗଲ ଟାଇମ୍, ଗୁଗଲ ଟାଇମ୍ ଦେଖା। ବାଳ କାମ କ'ଣ ମାରୁଛୁ ତୁ? ଗୁଗଲ ଟାଇମ୍ ଦେଖା, ପୁରା ଗୁଗଲ ଟାଇମ୍ ଦେଖା, ଟାଇମ୍ ମାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଗଲ ଟାଇମ୍ ପୁରା ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସମୟ ହେଇଗଲା 12:44। ତ ଆମେ ପୁରା ମାନେ ପାଖାପାଖି ଅଛୁ, ମାନେ ସେଇ ପୋଖରୀ ପାଖରେ। ସେ ପୋଖରୀ ପାଖରେ ଗୋଟେ ଚଉରା ବି ଅଛି। ମାଲୋ ସାହା ଦୁଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ହି ମୋତେ ଭୟ ଲାଗୁଛି, କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ତ ଦେଖିପାରୁଥିବେ ଏଇ ଯେଉଁ ଗଛ ରହିଛି କେଉଁ ଭଳିଆ, ମାନେ ଏଇଟା ପୁରା ମାନେ ଭୟଙ୍କର ଗଛ। ଆଉ ରହିଲା ସେପଟକୁ। ତ ଫ୍ରେଣ୍ଡସ୍, ମାନେ ମୁଁ ହାପିକି ମାନେ ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଛାତିରେ ଗୋଟେ ମାନେ ସାହସ ରଖି ମୁଁ ହାପିକି ମାନେ ଖାଲି ମୁହଁ ଇଏରେ କହିଦେଲି କି ନାଇଁ, ଡର ନାହିଁ, କାହିଁକିନା ମୋତେ ଡର ଲାଗୁଛି, କାହିଁକିନା ଏଇଟା ଆଜି ଭୟଙ୍କର ହଣ୍ଟେଡ଼ ଜାଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାରେ ରହିଲା, ମାନେ ଏଠି ମାନେ ସତ କଥା କହିଲେ ଗାଁ ଲୋକମାନେ ବିଶ୍ୱାସ କରନ୍ତୁ, ରାତି 10ଟା ପରେ ଏପଟେ କେହି ବି ଆସନ୍ତିନି, କିନ୍ତୁ ଆମେ ଗୋଟେ ସାହସ କରି ଆସୁଛୁ। ଆମେ ବି ଆପଣଙ୍କ ଭଳିଆ ଲୋକ, ତ ଆମେ କ୍ଷମା ପ୍ରାର୍ଥନା ମାଗିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଉଣ୍ଡ।
ପୁଣି ଗଛରୁ ପଇଲା।
ପାଟି କରନା ତୁ, ରହ, ଏତେ କ'ଣ ଡରୁଛୁ ବେ, ଠିଆ ହଉନୁ। ତ ଯେଉଁମାନେ ଫ୍ରେଣ୍ଡ, ସେମାନେ ହେଲେ ଅସରି, ତ ତାଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗିଦେବା ଠିକ୍। ତ ଯେଉଁମାନେ ଏଠି ମାନେ ଅଛନ୍ତି, ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତ ଆପଣମାନେ ଯେଉଁମାନେ ଆଜି ଅଛନ୍ତି, ଆମର କିଛି କ୍ଷତି ପହଞ୍ଚାନ୍ତୁନି, ଆମେ ବି ଆପଣଙ୍କର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମକୁ କ୍ଷମା କରିଦିଅ। ଆମେ ଗୋଟେ ରାତିରେ ମାନେ କ'ଣ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଭିଡ଼ିଓ ମଧ୍ୟରେ ମାନେ ଲୋକମାନଙ୍କୁ ଜଣେଇବୁ କି ଏଇଟା ସତ କିମ୍ବା ମିଛ, ସ୍ପିରିଚୁଆଲ୍ ମାନେ ସତରେ ଅଛି କିମ୍ବା ନାହିଁ, ଆମେ ଏଇଟା ଲୋକମାନଙ୍କୁ ଜଣେଇବୁ ବୋଲି ଆସିଛୁ। ତ ଆମେ ଆପଣଙ୍କର କୌଣସି କ୍ଷତି ବି କରିବୁନି କି ଆପଣ ବି ଆମର କୌଣସି କ୍ଷତି କରନ୍ତୁନି। ତ ଫ୍ରେଣ୍ଡସ୍, ମୁଁ କ୍ଷମା ପ୍ରାର୍ଥନା ମାଗିଦେଇଛି। ତ କ୍ୟାମ୍ପ ପକେଇବା ଡାଇରେକ୍ଟ ସେ ମଶାଣି ସେ ପୋଖରୀଟା ଦେଖି ଡାଇରେକ୍ଟ କ୍ୟାମ୍ପ ପକେଇବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ମାନେ ଏଇ ଯେଉଁ ଲୋକେସନ୍ ଥିଲା ଆମେ ପ୍ରାୟ ବୁଲି ସାରିଲୁଣି। ଆଗକୁ ମାନେ ସେ ଭାଇ କହିଲା ଅନୁସାରେ ଆଗକୁ ମାନେ ଯେଉଁ ରହିଲା ଆମର ଲୋକେସନ୍, ମାନେ ଯାଉ ଆଉ ଯେଉଁ ପୋଖରୀରେ 2 ଜଣ ମରିଥିଲେ, ପୋଖରୀରେ ଜଣେ ମରିଥିଲେ। ଆମେ ଏ ଲୋକେସନ୍ ମାନେ ସେ ଲୋକେସନ୍, ସେ ଲୋକେସନ୍ ଆଉ ଏ ଲୋକେସନ୍ ଦୁଇଟାକ ମଝିରେ ହିଁ କ୍ୟାମ୍ପ ପକେଇବୁ। ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି, କାହିଁକିନା ଆମେ ବାହାରେ ବୁଲିଲା ପରେ ବି ସାଉଣ୍ଡ ଫାଉଣ୍ଡ ମାନେ ଏତେଟା ସାଉଣ୍ଡ ମାନେ ଟିକେ ଟିକେ ଶୁଭୁଛି, କିନ୍ତୁ ଏତେଟା ସାଉଣ୍ଡ ହେବନି, କାରଣ ସେମାନେ ଅସରି ଆମ ଭଳିଆ ସବୁ କିଛି ଜାଣିପାରନ୍ତି, କିଛି କିଛି କରିପାରନ୍ତିନି। ତ ଆମେ ବର୍ତ୍ତମାନ ପାଇଁ ଯିବା ଆଗକୁ। ପଛରେ ସିଲୁ ଭାଇରା ସବୁ ପିଲା ଆମର ଅଛନ୍ତି, ସିଲୁ ଭାଇ ତାଙ୍କ ଚ୍ୟାନେଲର ବ୍ଲଗ୍ ବନାଉଛନ୍ତି। ତ ମୁଁ ବି ଚାଲ ଆଗକୁ ଆଗକୁ ଯିବା ଡାଇରେକ୍ଟ କ୍ୟାମ୍ପ ହାଉସ୍। ହଁ, କ୍ୟାମ୍ପ ହାଉସ୍ ଡାଇରେକ୍ଟ ସେଠି କ୍ୟାମ୍ପ ହାଉସ୍ ସେଠି ପକେଇ ତା ଭିତରେ ବସିବା। ଆଉ ହଁ, ଚାଲ।
ଭାରି ଡର।
ତୁ ତତେ ତିନି ଥର କହିଲି ଡରୁଛୁ କ'ଣ?
ମୁଁ ଘର ଭିତରେ ରହିଲେ ମତେ ଡର ମାଡ଼ିବ।
ତ friends, ଚାଲ ଯିବା। ଯିବା। ଏଇଟା ଦେଖିପାରୁଥିବେ, ଟୋଟାଲ୍ ରହିଲା ମଶାଣି, ଟୋଟାଲ୍ ରହିଲା ମଶାଣି। ତ ଏପଟେ ରହିଲା ଇଏ ଆମ ଏଇ ଯେଉଁ ଘରର ସେପଟେ କ୍ୟାମ୍ପଟା ପଡ଼ିବ। ଆଉ ତ ଚାଲ ଯିବା, ଫାଇନାଲ୍ କ୍ୟାମ୍ପ ପକେଇବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁମାନେ କହିଥିଲେ ସେକେଣ୍ଡ ମଶାଣି, ମାନେ ସେ ସରି ସେକେଣ୍ଡ ପୋଖରୀ, ମାନେ ସେ ସେକେଣ୍ଡ ପୋଖରୀଟା ହେଉଛି ସେଇଗୁଟାକ। ମାନେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଭିତରୁ ବହୁତ ବଣ ହେଇଛି, ତା ଭିତରୁ ମାନେ ଯିବା ଭଳିଆ ନାହିଁ। ତ ଦେଖିପାରୁଥିବେ ସେ ଯେଉଁ ମଶାଣିଟା ରହିଛି ଆମର, ଯେଉଁ ସେକେଣ୍ଡ ପୋଖରୀଟା ମୁଁ ଜୁମ୍ କରି ଦେଖାଉଛି, ଏ ଯେଉଁ ଗଛ ରହିଛି। ଏବେ ବର୍ତ୍ତମାନ ପାଇଁ ଏଠି ବହୁତ କିଛି ଇଏ ହେଲା ବୋଲି ଏଠି ମାନେ ପ୍ରଭୁଙ୍କର ମାନେ ସେଇ ବଜରଙ୍ଗବାଲିଙ୍କ ମନ୍ଦିର ବି ଏଠି ବି ଗାଁ ଲୋକ ମିଶିକିରି ମାନେ ତିଆରି କରୁଛନ୍ତି। ମାନେ ଏଠୁ କେମିତି ମାନେ ସେ ଯେଉଁ ମାନେ ଅସରି ଅତୃପ୍ତ ଆତ୍ମା ଏଠୁ ଯିବ ବୋଲି। ଆଉ ମାନେ ଏପଟେ ମାନେ ବହୁତ ଆକ୍ସିଡେଣ୍ଟ ବି ସେମାନେ କରେଇଛନ୍ତି। ତ ସେଥିପାଇଁ ଗାଁ ଲୋକମାନେ ଏଠି ବି ଗୋଟେ ବଜରଙ୍ଗବାଲିଙ୍କ ମନ୍ଦିର କରିଥିବେ। ତାମାନେ ଆପଣମାନେ ମନ୍ଦିରକୁ ଦେଖି ଜାଣିପାରୁଥିବେ ଯେ ସେଠି ଗୋଟେ ମନ୍ଦିର ଏଠି ବି କ'ଣ ପାଇଁ ହେଉଛି, କାରଣ ସେଇ ଭୂତମାନଙ୍କ ପାଇଁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ସେ ପୋଖରୀ ପାଖରେ ଅଛି, ଆଗରେ ଯାଇ କ୍ୟାମ୍ପଟା ପଡ଼ିବ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପୁରା କେଉଁ ଭଳିଆ ରହିଛି ମାନେ ପୋଖରୀର ତା ଅପୋନେଣ୍ଟ ସାଇଡ଼୍ରେ କେଉଁ ଭଳିଆ ଗଛ ସବୁ ଦେଖାଉଥିଲି ଯେଉଁଠି କ୍ୟାମ୍ପ ପକେଇବୁ। ଆଉ ଭିତରୁ ଭିତରୁ ଆଇଲା ବେଳକୁ ମାନେ ବହୁତ ଆମେ ପ୍ରାୟ ମାନେ କେତେ ବାଟ ବି ପଳେଇ ଆସିଲୁଣି ସେ ବାଟ ଦେଇକି। ତ ବର୍ତ୍ତମାନ ପାଇଁ ଆମେ କ୍ୟାମ୍ପ ଫ୍ରେଣ୍ଡ ସାଉଣ୍ଡ ଶୁଣିବା, ଆପଣ ସାଉଣ୍ଡ ଶୁଣିପାରୁଛନ୍ତି? ମାନେ ମୋ କଥା ବି କହିପାରୁନି, ଏତେ ଡର ଲାଗୁଛି।
ପଏଣ୍ଟ କଲୁ।
ଦେଖିପାରୁଥିବେ ଗଛ କେଉଁ ଭଳିଆ ଗଛ ମାନେ ଆଗକୁ ରହିଛି ଦେଖିପାରୁଥିବେ। କ୍ୟାମ୍ପଟା ଆମେ ସ୍ଥିର କରୁଛୁ ଏଇଠି ପଡ଼ିବ, ଏଇଠି କ୍ୟାମ୍ପଟା ପଡ଼ିବ। ଦେଖିପାରୁଥିବେ କେଉଁ ରେଟ୍ରେ ଲାଗୁଛି, ମାନେ ପୁରା ଭୟ ଲାଗୁଛି ଫ୍ରେଣ୍ଡସ୍। ଆଉ ଭିତରୁ ଭିତରେ ଗଛ ରହିଛି ଆହୁରି ଆଗକୁ, ତ ଦେଖିବା ତା ଭିତରୁ ଆମେ ପିଲାମାନେ ଆସନ୍ତୁ, ଯିବା ନାହିଁ ଆମେ ମାନେ ଇଏ କରିବା ନା। ପପେଇ କ'ଣ କହୁଛୁ, ତା ଭିତରକୁ ଯିବା ନା ନାହିଁ?
ତା ଭିତରକୁ କ'ଣ ଏକା ଯିବା, କ'ଣ ପିଲା ଆସନ୍ତୁ ଯିବା। ଆଉ ଏ ଦେଖୁଛୁ ଜାଗା କୋଉ ଭଳିଆ ଦେଖୁଛୁ ଇଏ।
ଦେଖୁ ତୁ ନା ନା, ତୁ ଦେଖିପାରୁଛୁ ତ, ମାନେ ସେ ଯେଉଁ ଗଛ ରହିଛି ଦେଖିପାରୁଛୁ ତ?
ଆଉ ଟୋଟାଲି ଛନ୍ଦ ପଇଲା ଭଳିଆ ଗଛ ହେଇଛି ଏଠି ଯୋଉ ଭଳିଆ।
ମାନେ ପ୍ରବଳ ମାନେ ଟୋଟାଲି ମାନେ କ'ଣ କରିବୁ, ପୁରା ପାଖାପାଖି ଗଛ।
ସମସ୍ତେ ଏକା ସାଙ୍ଗରେ ଯିବା ନା, ସିଏ ସାଢ଼େ ଅଧେ ରହିଯାଇଛନ୍ତି, ଆମେ ଆଡ଼େ 2 ଜଣ କ'ଣ ଭିତରକୁ ଯିବୁ?
ଏପଟେ ବଡ଼ ବଣ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏରା ସବୁ ପୁରା ଜଙ୍ଗଲ।
ଦେଖୁଛୁ ଏଠି କୋଉ ଭଳିଆ ବଣ। ମଶାଣି ଭିତରଟା ତୁ ଜାଣିପାରୁଛୁ।
ଏଇଟା ପୁରା ଏଇ ଜାଗାଟା ଦେଖ ହଣ୍ଟେଡ଼ ଗଛ, ଏଇଟା ପୁରା ହଣ୍ଟେଡ଼ ଗଛ ଦେଖା ଦେଖୁଛୁ ତ
ଇଏ କ'ଣ ଇଏ? ଆଉ।
ଆପଣମାନେ ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଏଇଟା ପୁରା ଭୟଙ୍କର ଜାଗା।
ତ ଫ୍ରେଣ୍ଡସ୍, ଭିତରକୁ ଆମେ ବର୍ତ୍ତମାନ ପଳେଇ ଆସିଲେ। ସେପଟେ କ୍ୟାମ୍ପ ହାଉସ୍ ନେଇ ସେ ଯାଉଛନ୍ତି।
ଜଙ୍ଗଲ ଭିତରକୁ ଆସିବା ଠିକ ନୁହଁ।
ଇଏ ଯେଉଁ ଜାଗା ଦେଖିଲୁ, ଇଏ ବି ଆହୁରି ଖତରନାକ। ସିଏ ତ ଥିଲା ଗୋଟେ ପ୍ରକାର। ଏପଟ ଚାରି ପାଖ ଯାକ ଗଛ, କେବଳ ମଝିରେ ରାସ୍ତା। ଭାଇରେ, ଆ ଭିତରେ ଆସିଆ ଆଡ଼େ ଶୀତରେ ଦେହ ପୁରା ଥରି ଯାଉଛି।
ଇଏ କଣ ଆଗରେ ପଳଉଛନ୍ତି, ମୁଁ କିଛି ବୁଝିପାରୁନି ତ।
ଆରେ ତମେ ଆଗରେ କାହିଁ ଯାଉଛ, ମାଡ଼ି ଯାଉଛ କ'ଣ ପାଇଁ କହିଲ ମୋତେ ଟିକେ?
ସାଡେ କଣ ଅଛି? ତମେ କଣ ପାଇଁ ସାଡେ ଯାଉଛ?
ଆରେ ରୁହ,
କିଛି ଆଗ କଥା ମୁଁ ବୁଝିପାରୁନି।
ଆରେ ରୁହ, ତମେ ଆଗରେ କେମିତି ଯାଉଛ ଭାରି କହିଲ?
କୁଆଡେ ବାଟ ପଡିଛି ବୋଲି ପଳଉଛୁ, ଆମେ ଜାଣିଛେ।
ଏପଟ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟ ମାନେ କେଉଁ ଭଳି ଭାବରେ ଜାଗା ହେଇଛି। ଏପଟ ଯାହା ସେପଟ ସେଇଆ, ଉଭୟ ପାର୍ଶ୍ୱ। ତ ସାଙ୍ଗ ହେଇକି ଚାଲ, ମାନେ ଆ ଭିତରେ ଯାଉଛ କେମିତିଆ ଜାଗା ଜାଣିପାରୁଛ ଟି?
ଆମେ କଣ ଆଡେ ଆସିଛେ ନା ଜାଣିଛେ କଣ କେମିତି କଣ ଇଏ?
ଏଇ କ'ଣ ହେଲା କିରେ?
କଣ ହେଲା?
ହାର୍ଟ ବିଟ୍ ପୁରା ଯେମିତି ଇଏ ହଉନି।
ହଁ, ସତ ନା ମିଛ?
ପାଗଳ ନା କଣ?
ମିଛ କଣ ସେ କହିବେ ତୋତେ?
ମିଛରେ କହୁଛି କଣ?
କଣ କହିବେ ସେ?
କଥା କହୁଛି ଛାଇ ଭଳିଆ।
ମାରିଦଉ।
ଟୋଟାଲି ସିଆଡ଼ୁ ଉଠିକି ଆଇଲା ଭଡ଼ିକିନା ଆମେ
ମାନେ ସେ ଭିତରୁ ଆମେ ଭିଡ଼ିଓ କରି ଭିତରୁ ଯାଉଛୁ।
ତମେ ମାନେ ଶୁଣ ମୋ କଥା, ତମେ ଆଗରେ କ'ଣ ପାଇଁ 2 ଜଣ ଥିଲ ତମେ?
ତମକୁ କୁହା ହଉଛି ତମେ ଦି ଜଣ ଆଗରେ ଯାଅନି।
ଇଏ 2 ଜଣ ଆମେ ତମେ ପଛରେ ଅଛ, ଆମେ ପପୁ ଆଗକୁ ଯାଉଛୁ। ଆମେ ଟୋଟାଲ ସେ ବାରି ମଝିରେ ହେଲା, ମାନେ ବିଶ୍ୱାସ କର, ମାନେ ଛାଇ ଭଳିଆ କି ମାଟି।
ସେ ବାରି ତ ଯାହା ହେଇଛି, ଏ ମୁହଁଟା ଦେଖିଲୁ କେମିତି ହେଇଛି। ତମେ ଆଗରେ କେମିତି ପଶି ଯାଉଛ, ମାନେ ତମ କଥା କିଛି ଜଣା ପଡୁନି।
ଆରେ ଭାଇ, ତମକୁ ଦେଖି ଆମେ ବି ମାନେ
ଭଟକିନି ସିଆଡ଼କୁ ଦୌଡ଼ିକି ଆଇଲା। ମୋ ଛାତି ଫାତି କ'ଣ ହେଇଗଲା, ମୁଁ କିଛି ଜାଣିପାରିଲିନି।
ଗାଡ଼ି ବି ରହିଗଲା।
ମୁଁ ଭାବିଲି ଯେ କ'ଣ ଗୋଟେ
ଏଇ ସିଲ, ଗାଡ଼ି ବି ରହିଲା, ଗାଡ଼ି ପାଖକୁ ଏଇ ରହ।
ଗାଡ଼ି ଚାବି ହେରିକା ତମ ପାଖରେ ଅଛି ତ?
ଏଇ ହନୁମାନ ଚାଳିଶା ବହି ଆଣିଥିଲ ତ?
ଗାଡ଼ି ଚାବି।
ଏ
ସାଉଣ୍ଡ ହଉଛି, ସାଉଣ୍ଡ।
ତା ଭିତରୁ ସାଉଣ୍ଡ ଆଇଲା, ଦେଖିଲୁ?
ଏଇ ଆସ, ଗାଡ଼ି ବି ଅଛି, ଗାଡ଼ିଟାକୁ ବି ଆଣିବା।
ତମେ ତା ଭିତରେ କ୍ୟାମ୍ପ ପକେଇବା ଟି?
ହଁ, ଦେଖିବା।
ଟିକେ ଟିକେ ରହ, ଟିକେ ସାଇଲେଣ୍ଟ
ଆମ ପାଇଁ ପ୍ରତ୍ୟେକଟି ଚଲା ପଥ ହେଉଛି ଅଗ୍ନି ପରୀକ୍ଷା।
ଶୁଣ।
ମୁଁ ଆଉ ଭିତରକୁ ଯିବିନି।
ମୋତେ ଡର ମାଡ଼ୁଛି ସିଲେଇ ବହୁତ ଜୋରେ।
ତୁ ତ ଡରୁଛୁ।
ନାଇଁ, ଭିତରୁ ଯିବୁନି, ଆଇଛୁ କାହିଁକି ପ୍ରଥମ କଥା କହ।
ଏତେ ଡର ମାଇଲେ କେମିତି କଣ ଯିବୁ?
ଥରୁଛି ଟୋଟାଲି। ମୁଁ ତ ଥରିଲି।
ସିଏ କଣ ନାଲିଆଟେ ତୋ ଗାମୁଛା ଗଳି ପଡୁଛି ନା କଣ?
ମୁଁ
ଇରେ ତା ଗାମୁଛା ସେଠି ପୁଣି ପଡ଼ିଛି।
ବା ତୁଟିଲେ ଜୀବନ ବିକଳରେ କେମିତି ଜୀବନ ବଞ୍ଚେଇବା।
କ'ଣ ସେଠି ସେ ଦୌଡ଼ିକି ଆଉଛି ଆଡ଼କୁ, ଭଟକିନି ସେ ଆଡ଼କୁ ବୁଲିକି ପଳେଇଲା। ସେ ଜୀବନ ଉଛଳ ଯୋଉ ରେଟ୍ରେ ଲାଇଟ୍ ଦେଖେଇଛୁ ଲାଇଟ୍।
ଆରେ ଭାଇ, ମୋ ବଜରଙ୍ଗବାଲିଙ୍କ ଗାମୁଛାଟା ଦିଅ।
ଭାଇରେ, କୋଉ ଭଳିଆ ସିଚୁଏସନ୍ ମୋର, ମାନେ ଏପର୍ଯ୍ୟନ୍ତ ବି ମୋର ମାନେ ହାର୍ଟବିଟ୍ ପୁରା ମାନେ 100 100ରେ ଯେମିତି ଚାଲୁଛି। ଆଉ ଟିକେ ଇଏ ହେଇଥିଲେ ମୋର ବୋଧେ ଏଇଠି ପ୍ରାଣ ଚାଲି ଯାଇଥାନ୍ତା। ଭାଇ, ତମେ ସବୁ ବାରମ୍ବାର କୁହାହଉଛି ପୁରା ସିରିୟସଲି ପୁରା ଇଏ ହେଇକି ଏକା।
ଏକା କେହି ଯାଅନି, ଏକା କେହି ଯାଅନି। ତମକୁ କୁହା ହଉଛି ଏକା ଆଗରେ କେହି ଯାଅନି। ଭାଇ, ବଣରେ ଭାଇ,
ଆମ ଗାଡ଼ି ଯାଇ କୋଉଠି ଅଛି ଦେଖିଲ, ପୁରା ଭିତରେ ଯାଇକି।
କି ବଣ!
ମାନେ କୋଉ ଭଳି ଭାବରେ ବଣ, ତମେ କେମିତି ଆଗ ପଳଉଛ ରେ?
ତ ଫ୍ରେଣ୍ଡ, ସେଠି ମାନେ ଗୋଟେ ମାନେ ଏମିତି ମାନେ ସିଚୁଏସନ୍ ହେଲା, ମାନେ ମୁଁ ଭିଡ଼ିଓ ଅଫ୍ ରଖିଥିଲି, ମାନେ ମୁଁ ପୁରା ଦୌଡ଼ିଲି। ଯାହା ସିଲୁ ଭାଇଙ୍କ ମୋବାଇଲରେ ଯାହା ମାନେ କଏଦ ହେଇଥିବ, ତ ଆପଣମାନଙ୍କୁ ମୁଁ ସିଲୁ ଭାଇଙ୍କଠାରୁ କ୍ଲିପ୍ଟା ଆଣିଦେବି। ମାନେ ଛାତି ଧରା ଦୃଶ୍ୟ ଫ୍ରେଣ୍ଡ,
କୋଉ ଭଳିଆ ସିଚୁଏସନ୍ ମୋର ମାନେ ଏପର୍ଯ୍ୟନ୍ତ ବି ହାର୍ଟବିଟ୍ ପୁରା ମାନେ 100 100ରେ ଚାଲୁଛି।
ମାନେ ବହୁତ ଛାତି ଧରା ଦୃଶ୍ୟ। ସିଲୁ ଭାଇଙ୍କ ମୋବାଇଲରେ ଯାହା ସୁଟ୍ ହେଇଥିବ, ମୁଁ ତାକୁ କ୍ଲିପ୍ ଆଣି ପକେଇବି। ମାନେ ବହୁତ ଛାତି ଧରା ଦୃଶ୍ୟ। ଗାଡ଼ି ଭିତରେ ରହିଯାଇଛି, ଆଗରେ କେମିତି ଯିବୁ ମାନେ ଭାବୁଛୁ।
ଟିକେ ଇଏ ହେଇଥିଲେ ମୋର ବୋଧେ।
ମାନେ ପୁରା ଗୋଟେ ଏମିତି ଛାଇ ହେଇକି ଆମ ପାଖକୁ ପୁରା ମାଡ଼ି ଆଇଲା।
ଏକା କେହି ଯାଅନି,
ଗାଡ଼ି ଦେଖିପାରୁଥିବେ ସେଠି ଅଛି, ଦୁଇଟା ଗାଡ଼ି ପୁରା ସେଠି ଅଛି।
ଆଗରେ କେହି ଯାଅନି।
ଆମ ଗାଡ଼ି ଯାଇ କୋଉଠି ଅଛି ଦେଖିଲ, ପୁରା ଭିତରେ ଯାଇକି। ଦେଖିଲ, ଗାଡ଼ି ଯାଇ କୁଆଡ଼େ?
ତ ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯେଉଁ ପପୁଆରେ ମୋର ମାନେ ଯେଉଁ ଆଗକୁ ଆଗକୁ ଆସିଥିଲୁ, ମାନେ ଆପଣମାନେ ଯେଉଁ ଦେଖାଉଥିଲେ ଯେଉଁ ଲୋକେସନ୍, ମାନେ ଯେଉଁଠୁ ମାନେ ଦୌଡ଼ିକି ଯାଇଥିଲୁ, ମାନେ ମୁଁ ତ ଯେତେବେଳେ ଭିଡ଼ିଓ କରିନଥିଲି, ସିଲୁ ଭାଇଙ୍କ ମୋବାଇଲରେ ଭିଡ଼ିଓ ଅଛି ନା ସିଲୁ ଭାଇ?
ହୁଁ।
ସିଲୁ ଭାଇଙ୍କ ପାଖରେ ଭିଡ଼ିଓ ଅଛି ଫ୍ରେଣ୍ଡ। ମୁଁ ସିଲୁ ଭାଇଙ୍କଠୁ ଯେଉଁ କ୍ଲିପ୍ ନେଇ ପକେଇଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଯେଉଁ ଜାଗାରୁ ମାନେ ପପୁଆରେ ମୋର ଦୌଡ଼ିକି ଯାଇଥିଲୁ, ବର୍ତ୍ତମାନ ଆମେ ସେଇ ଜାଗାରେ ମାନେ ଚ୍ୟାଲେଞ୍ଜ ରଖିକି ଆସିଛୁ।
ନାଇଁ ନାଇଁ, ତମେ ଏଇ ଯୋଉ ଜାଗା ଯେମିତି ହେଇଛି,
ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଠି ମାନେ କ୍ୟାମ୍ପ ପୁରା ପଡ଼ିସାରିଛି, ହେଲା କି। ଆମକୁ ଏଇ ଜାଗାରୁ ଯେମିତି କି ଛାଇ ଭଳିଆ କି ମାନେ ଭିଡ଼େଇକି ମାନେ ଗୋଟେଇକି ପୁରା ଆଇଲା ଭିଡ଼ିକି।
ନାଇଁ ନାଇଁ, ତମେ ଏଇ ଜାଗାକୁ ଯେମିତି ଏକୁଟିଆ ମାନେ କଣ ଆଗରେ କଣ ପାଇଁ ତମେ ଆସିଥିଲ ମୁଁ ବୁଝିପାରୁନି।
ନାଇଁ ନାଇଁ, ଆମେ ଆଗରେ କ'ଣ ଭିଡ଼ିଓ କରିକିରି ଆସିଛୁ, ହେଲା କି। ମାନେ ସେଇଟା ଡର ମାନେ ଏତେ ମାନୁନଥିଲା, କିନ୍ତୁ ମାନେ ଛାଇ ଭଳିଆ କି ମାଡ଼ିଗଲା। ପପୁ ଏଇ ଦେଖିଦେଲା ଫାଷ୍ଟ, ତାପରେ ଆମେ ପୁରା ଦୌଡ଼ିଲୁ।
ତମେ ଏମିତି ସବୁ ଦୌଡ଼ିବା କଥା, ଆମେ ତ ପାଗଳା ହେଇଗଲୁ।
ପାଗଳା ତ ମାନେ ତୁ ଭାବେ ଫ୍ରେଣ୍ଡ, ବିଶ୍ୱାସ କରିବନି, ମୋର ଏମିତି ହାର୍ଟଚୋକ୍ ହେଇଯାଇଥାନ୍ତା, ମୋତେ ସେମିତି ଲାଗିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ପୁରା କ୍ୟାମ୍ପଟା ପଡ଼ିଯାଇଛି।
ବଦଳ ସେ ଦେଖାଗଲା।
କ୍ୟାମ୍ପ ଭିତରେ ଲିକୁନ ଆଉ ହାପି ଆଉ ପପୁ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ସିଲୁ ଭାଇ, ଦେବୁନି, ସନ୍ତୋଷ ବାହାରେ ଅଛି। ଆମେ ବର୍ତ୍ତମାନ ପାଇଁ କ୍ୟାମ୍ପ ଭିତରକୁ ଯାଉଛୁ।
ନା ନା, ଏଇଠି ବସିଆ, କିଏ କଣ କରୁଛି, ମାନେ କିଏ ଅଛି ଦେଖିବା କଣ ପାଇଁ।
ତ ହଁ, ଆମେ ତ ଗୋଟେ ଜିନିଷ ମାନେ ଜାଣିଲେ, ଆମକୁ ଏତେ ଗୋଟେ ଜିନିଷ ବି ଆମକୁ ଗୋଟେ ଜିନିଷ ଜଣାପଡ଼ିଛି କି ଏପଟୁ ମାନେ ଦୌଡ଼ିକି ଆସିଲା ଭଳିଆ। ଆମେ ଭିତରେ ରହିବା, ଦେଖିବା କିଛି ସାଉଣ୍ଡ ଫାଉଣ୍ଡ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚଢ଼େଇ ଫଢ଼େଇ ମାନେ ପଡ଼ି ସାଉଣ୍ଡ ମାନେ ଆସୁଛି। ରାତିରେ କୌଣସି ଚଢ଼େଇ ବୋବାନ୍ତିନି, ମାନେ ଚଢ଼େଇ କିଛିଟା ବୋବଉଛନ୍ତି। ତ ଦେଖିବା ତା ଭିତରେ, ମୋତେ ବି ବହୁତ ଡର ଲାଗୁଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି ନା କ'ଣ କହୁଛ ଦେବୁନି?
ହୁଁ।
ହେଲା,
ହଁ, ଠିକ।
ଆପଣମାନେ ଦେଖିପାରୁଛନ୍ତି ଯେମିତି ବାହାରେ ମାନେ ଯେଉଁ କହୁଥିଲି ସିଲିଣ୍ଡର କ୍ଲିପ୍ ଆଣିଦେବି ବୋଲି, ମାନେ ଯେଉଁ ଜାଗାରେ ଆମେ ସେଇ ଜାଗାରେ କ୍ୟାମ୍ପ ପକେଇ ପୁରା ବଇଛୁ। ବର୍ତ୍ତମାନ ଦେଖିପାରୁଥିବେ ସବୁ ଛୁଆ ଆମର ଭିତରେ ବଇଛନ୍ତି ଡରିକିରି। ଦେବୁନି, ଗୋଟେ ସନ୍ତୋଷ ଆଉ ଲିକୁନୁ ସେଠି ପୁରା ମାନେ ଶୋଇପଡ଼ିଛି ଭିତରେ। ପପୁ ଏପଟେ ଶୋଇଛି, ସିଲୁ ଏଠି ବଇଛନ୍ତି। ସିଲୁ, ବର୍ତ୍ତମାନ ଟାଇମ୍ କେତେଟା ଦେଖେଇଦେବ ଟିକେ?
ଟାଇମ୍ କେତେ?
ଗୁଗଲ୍ ଟାଇମ୍ ଡାଇରେକ୍ଟ ଦେଖ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖୁଥିବେ 1:41।
1:41।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟରାତିରେ ଆମେ ଟୋଟାଲି ପୁରା ବଇଛୁ, ଯେଉଁଠି ସେ ପିଲାଟା ମାନେ ପୁରା ଆକ୍ରାନ୍ତ କରାଯାଇଛି ତାର।
ନା ନା ଭାଇ, ମୁଁ କୁଆଡ଼େ ଯିବିନି ଆ ଭିତରୁ।
ବର୍ତ୍ତମାନ ଚୁପ୍ ହେଇ ବସ, ପୁରା ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ମତେ କିଛି କୁହନି, ମୁଁ ଆ ଭିତରେ କୁଆଡ଼େ ଯିବିନି।
ଆଉ କେହି ବି ଯିବେନି କୁଆଡ଼େ, କେହି ବି କୁଆଡ଼େ ନାଇଁ ସିଲେ, ଆଉ କେହି ବି କୁଆଡ଼େ ଯିବେନି, ସମସ୍ତେ ପୁରା ଚୁପ୍ ହେଇ ବସ, ହେଲା, ପୁରା ଚୁପଚାପ।
ଆରେ ତୁ ବସ, ସେମିତି କଣ ମାନେ ହଉଛୁ ମୁଁ କିଛି ଜାଣିପାରୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଚୁପଚାପ ବସିବା।
ଯିବିନି ଯିବିନି, ତମେ ଆସୁଛ ମାନେ କାହିଁକି ଆସୁଛ?
ଯଦି କିଛି ଶୁଣ ଶୁଣ, ମୁଁ କ'ଣ କହୁଛି, ରୁହ, ଚୁପ୍ ଚୁପ୍।
ନାଇଁ, ତୁ ମତେ କିଛି କହନା।
ଚୁପ୍, ପାଟି କରନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚୁପଚାପ ହେଇ ବସିବା। ଯଦି କିଛି ସାଉଣ୍ଡ ଆସିବ, ଆମେ ପୁରା କ୍ୟାପଚର୍ କରିବା। ତ ଚୁପ୍ ହେଇ ବସିବା। ତ ଫ୍ରେଣ୍ଡସ୍, ଆଉ ଏଠି ରହିହେବନି, ମୁଁ ଫାଇନାଲି କହୁଛି।
ଭିଡ଼ିଓ ଦି ଜଣ ଯାକ କରିଦିଅ।
ମୋତେ ମାନେ କ'ଣ କହିବି, ମୋତେ କାନ୍ଦ ଲାଗିଲାଣି ଫ୍ରେଣ୍ଡସ୍, ସତ କଥା କହୁଛି, ମୁଁ ଆଉ ଏଠି ରହିହେବନି। କାହିଁକିନା ମାନେ ଏଭଳି ଗନ୍ଧ ଆଉ ମାନେ ଏଭଳି ମାନେ ଇଏ ରହିଲେ ମାନେ ମୋ ଛାତି ଭିତରେ କ'ଣ ହେଇଛି, ମାନେ ମୋତେ ହାର୍ଟଚୋକ୍ ହେଇଯିବ। ଆଉ ରହିହେବନି ଫ୍ରେଣ୍ଡସ୍, ଚାଲ ଯିବା ବାହାରେ କଥାବାର୍ତ୍ତା ହେବି ଘର ପାଖରେ। ଏଠି ଆଉ ମୁଁ କିଛି କହିପାରିବିନି, ଚାଲ ଯିବା ଡାଇରେକ୍ଟ। ମାନେ ଦେଖିପାରୁଥିବେ, ମାନେ ଏତେ ମାତ୍ରାରେ ଭୟ ଲାଗିଲେ ଯେ ସିଲୁ ହେରିକା କ୍ୟାମ୍ପ ଭାଙ୍ଗୁଛନ୍ତି। ମୁଁ ଏଠି ଗାଡ଼ି ମାନେ ଷ୍ଟାର୍ଟ କରିଥୋଇଛି, ସେପଟେ ଗୋଟେ ଭିତରେ ସାଉଣ୍ଡ ଆଉଛି, ଶୁଭା ଯାଉଛି। ଟର୍ଚ ବୁଲଉଛନ୍ତି ଚାରିଆଡ଼କୁ ଛୁଆ, କ୍ୟାମ୍ପ ଭାଙ୍ଗି ସାରିଲେଣି। ବର୍ତ୍ତମାନ ଆମେ ଏଠି ପଳେଇବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡାଇରେକ୍ଟ ଯିବା, ଘରେ କଥା ହେବା। ଆଉ କୌଣସି ପ୍ରକାର ମୁଁ କଥା ହେଇପାରିବିନି, ମାନେ ମୁଁ କାନ୍ଦି, ମାନେ ମୁଁ ବି ମାନେ କହିବାକୁ ମାନେ ମୋତେ ଏବେ ବି ଡର ଲାଗୁଛି। ଏବେ ସକାଳ ହେଇଗଲାଣି। କାଲି ମୁଁ ଡାଇରେକ୍ଟ ପୁରା ପଳେଇ ଆସିଲି ସେ ଜାଗା ଛାଡ଼ିକି। ମାନେ ଯେଉଁ ଛାତି ଧରା ଦୃଶ୍ୟ, ମୋତେ କହିବାକୁ ବି ଭୟ ଲାଗୁଛି। ମାନେ ମଶାଣି ଚଣ୍ଡି, ମାନେ ଜାଣିଥିବେ ଆପଣମାନେ, ମଶାଣି ଚଣ୍ଡି ଡାଇରେକ୍ଟ ଆସିକିରି ଆମର କ୍ୟାମ୍ପକୁ ପୁରା ଆମ୍ପୁଡ଼ି ଦେଇଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଆମ୍ପୁଡ଼ା ଆମ୍ପୁଡ଼ି କଲେ ମାନେ ଭୟଙ୍କର। ଆଉ ମଶାଣି ଚଣ୍ଡୀଙ୍କ ହାବୁଡ଼ରେ ମାନେ ଯିଏ ବି ପଡ଼ିବ, ମାନେ ଆପଣ ବିଶ୍ୱାସ କରନ୍ତୁ, ସିଏ ପୁରା ମାନେ ମରିବାଟା ସୁନିଶ୍ଚିତ। ଆମେ ଆପଣମାନେ ଭାବନ୍ତୁ ଯେ ଆମେ କାଲି କେମିତି ସେଠୁ ବଞ୍ଚିକି ଆସିଛୁ, ମାନେ ସେଇଟା ବଡ଼ କଥା। ଆଉ ଯଦି ଆପଣଙ୍କୁ ମାନେ ଏଇ ଭୟଙ୍କର ଭିଡ଼ିଓଟା ଦେଖିସାରିବେଣି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ କାଲି ରାତିରେ ଏତେ ସାରା କଷ୍ଟ କରିକି ମାନେ ସେ ଜାଗାରେ ଥିଲୁ। ମାନେ ପ୍ରଭୁ ବଜରଙ୍ଗବାଲିଙ୍କ ନାଁ ନେଇକି ମାନେ ଯାଇଥିଲୁ ବୋଲି ମୋତେ ଲାଗୁଛି ବଞ୍ଚିକି ଆସିଛୁ। ଆଉ ଆପଣମାନଙ୍କ ଆଗରେ ମାନେ ଆଜି ମୁଁ ଆଜି ଭିଡ଼ିଓଟେ ପୋଷ୍ଟ କରିପାରିଛି। ତ ଯଦି ମାନେ ସାନ ଭାଇ ଯେତିକି ଭଲ ପାଇବା ଦେଉଥିବେ ଆଉ ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ।